Once again, welcome to Kamdev Sadhana Public School online class. ପିଲାମାନେ, ଆଜି ଆମେ ଆମ ଦ୍ୱିତୀୟ ଶ୍ରେଣୀ ପରିବେଶ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ ଉଦ୍ଭିଦର ଶ୍ରେଣୀ ବିଭାଗ ବିଷୟଟିକୁ ଦେଖିବା। ତାହେଲେ ପିଲାମାନେ, ଆମେ ଆମ ପରିବେଶ ବିଜ୍ଞାନ ବହିର 12 ପୃଷ୍ଠାକୁ ଦେଖିବା। ଉଦ୍ଭିଦ କହିଲେ ଆମେ ଛୋଟ ବଡ଼ ଗଛଲତାକୁ ହିଁ ବୁଝିଥାଉ। ଉଦ୍ଭିଦ କହିଲେ ଆମେ ତୁମ ବହିରେ ଦେଇଥିବା ଏଇ ଯେମିତି ଗଛ, ଛୋଟ ବଡ଼ ଗଛକୁ ହିଁ ବୁଝିଥାଉ। ଆମ ବାଡ଼ି ବଗିଚାରେ ଏମିତି ଅନେକ ଗୁଡ଼ିଏ ଗଛଲତା ମଧ୍ୟ ଅଛି। କେତେକ ଉଦ୍ଭିଦ ଆକାରରେ ବହୁତ ବଡ଼, କେତେକ ଉଦ୍ଭିଦ ଆକାରରେ ବହୁତ ବଡ଼, ଆଉ କେତେକ ବହୁତ ସାନ, ଆଉ କେତେକ ଘାସ ଭଳି ମଧ୍ୟ ବହୁତ ଛୋଟ। ସବୁ ଉଦ୍ଭିଦ ବଞ୍ଚିବା ପାଇଁ ବାୟୁ, ଜଳ ଓ ସୂର୍ଯ୍ୟାଲୋକ ଆବଶ୍ୟକ କରନ୍ତି। ସବୁ ଉଦ୍ଭିଦ ବଞ୍ଚିବା ପାଇଁ କ'ଣ କରନ୍ତି ନା ବାୟୁ, ଜଳ ଆଉ ସୂର୍ଯ୍ୟାଲୋକ ଆବଶ୍ୟକ କରନ୍ତି। ଆମେ ଯେମିତି ବଞ୍ଚିବା ପାଇଁ ଖାଦ୍ୟ ଖାଉ, ବିଭିନ୍ନ ପ୍ରକାର ଖାଦ୍ୟ ଖାଉଛ, ପାଣି ପିଉଛ, ନିଶ୍ୱାସ ପ୍ରଶ୍ୱାସ ନେଉଛ, ସେଇଭଳି ଉଦ୍ଭିଦ ମଧ୍ୟ, ଗଛଲତାମାନେ ମଧ୍ୟ କ'ଣ କରନ୍ତି ନା ସେମାନେ ମଧ୍ୟ ବଞ୍ଚିବା ପାଇଁ କ'ଣ କରନ୍ତି ନା ଜଳ, ପବନ, ମାଟି ତଳୁ ତାଙ୍କର ଚେର ସାହାଯ୍ୟରେ ଜଳ ଗ୍ରହଣ କରନ୍ତି ଆଉ ସୂର୍ଯ୍ୟାଲୋକ ଆବଶ୍ୟକ କରନ୍ତି। ତାହେଲେ ପିଲାମାନେ, ବୁଝିପାରିଲ ଉଦ୍ଭିଦ ସବୁ କ'ଣ? ତାହେଲେ ଆଜି ପାଇଁ ଏତିକି। Thank you.